ସ୍ୱାମୀ ପୁରୀ ଯାଉଛି କହି ସ୍ତ୍ରୀ ଓ ଦୁଇ ଛୁଆଙ୍କୁ ଛାଡ଼ି ଫେରାର। ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ସେ ସମୟରେ ଆମେ ଭଲ ପାଇଲୁ। ମୋତେ ମନ୍ଦିରରେ ନେଇ ବିବାହ କଲା କୈଳାସ ସାହୁ। ମୁଁ ଛୋଟ ଜାତିର ଝିଅ ହୋଇଥିବାରୁ ତାଙ୍କ ଘରେ ମୋତେ ପ୍ରବେଶ କରିବାକୁ ବାରଣ କଲେ। ତାପରେ ମୋତେ ନେଇ ଏକ ଭଡ଼ା ଘରେ ରଖିଲା ଆଉ ସାରା ଜୀବନ ଏକାଠି ରହି ସଂସାର କରିବାକୁ କଥା ମଧ୍ୟ ଦେଲା। ପରେ ମୋର ଝିଅଟିଏ ଜନ୍ମ ହେଲା। ଦେଖୁ ଦେଖୁ ଝିଅକୁ 2 ବର୍ଷ ହୋଇଗଲା। ତାପରେ ମୋ ପ୍ରତି ଆଉ ରହିଲା ନାହିଁ ମୋ ସ୍ୱାମୀ କୈଳାସ ସାହୁର ଆଗ ଭଳି ଭଲ ପାଇବା। ପରେ ମୋର ପୁଅ ମୋ ଦେହରେ ଥିବା ଅବସ୍ଥାରେ ସେ ମୋତେ ଛାଡ଼ି ଦେଇ ପଳାଇଗଲା। ଆଉ ତା ଆଗରୁ ମୋତେ ବାଡ଼ିଆ ମରା କରିବା ସହିତ ଜାତିଆଣ ଆକ୍ଷେପ କରି ଅନେକ ଯନ୍ତ୍ରଣା ଦେଇ ଚାଲିଥିଲା। ଖାଇବାକୁ ଠିକ୍ରେ ଦିଏ ନାହିଁ। ଆମକୁ ଗଭର୍ଣ୍ଣମେଣ୍ଟରୁ ମିଳୁଥିବା ସୁଜି ଆଉ ଛତୁଆକୁ ଖୁଆଇ ଖୁଆଇ ମୁଁ ମୋ ଛୁଆକୁ ବଡ଼ କରିଥିଲି। ହେଲେ ଏବେ ସେ ମୋତେ ଛାଡ଼ି ଆଉ ଜଣେ ଝିଅକୁ ନେଇ ଭୁବନେଶ୍ୱର ବାଣୀବିହାର ପାଖରେ ରହିଥିବା ମୁଁ ଖବର ପାଉଛି। ନା ମୋତେ ପଚାରୁଛି, ନା ମୋ ଛୁଆଙ୍କ କଥା ବୁଝୁଛି। କିଛି ଏଭଳି କୋହଭରା କଣ୍ଠରେ ନିଜ ଦୁଃଖକୁ ବଖାଣିଛନ୍ତି ସୁନିତା ବେହେରା ନାମକ ଜଣେ ମହିଳା। ମୋ ସ୍ୱାମୀ ପୁରୀ ଯାଉଛି କହି ଆମକୁ ଛାଡ଼ି ଚାଲିଯାଇଛି। ନିଜ ଜାତିର ଏକ ଝିଅକୁ ପାଖରେ ରଖି ଏବେ ସେ ତାର ସଂସାର କରୁଥିବା ଶୁଣିବା ପରେ ମୁଁ ଥାନାର ଦ୍ୱାରସ୍ଥ ହୋଇ ଅଭିଯୋଗ କରିଥିଲି, କିନ୍ତୁ ଥାନାବାଲା ମଧ୍ୟ ମୋର କୌଣସି କଥା ଶୁଣିଲେ ନାହିଁ। ସେଥିପାଇଁ ବାଧ୍ୟ ହୋଇ ଗଣମାଧ୍ୟମ ଆଗରେ ସାହାରା ନେଲି। ବିଶ୍ୱାସ ଆଉ ଭରସା କରି ଯାହାର ହାତ ଧରି ବାହା ହୋଇଥିଲି, ସେ ଆଜି ଆମକୁ ଦାଣ୍ଡରେ ଛିଡ଼ା କରିଦେଇ ଆଉ କାହା ସହିତ ସଂସାର କରୁଥିବାର ମୁଁ ଖବର ପାଉଛି। ମୁଁ ମୋ ଛୁଆଙ୍କୁ ନେଇ ବଞ୍ଚିବି କେମିତି? କିଏ ହେବ ମୋର ଆଉ ମୋ ଛୁଆଙ୍କ ସାହାରା? ମୋତେ ନ୍ୟାୟ ଦିଅନ୍ତୁ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦ ଗ୍ରାମରେ।
ଆପଣଙ୍କ ନାଁଟା?
ମୋ ନାମ ସୁନିତା ବେହେରା, ଘର ହେଲା ବଳରାମ ପ୍ରସାଦ। ମୋର ସ୍ୱାମୀଙ୍କ ନାଁ ହେଲା କୈଳାସ ସାହୁ, ଘର ହେଲା ପାଟଣା ସାହି।
କ'ଣ ଅଭିଯୋଗ କ'ଣ?
ସାର୍, ଆମେ ପଢ଼ା ଟାଇମ୍ରେ ଆମ ଭିତରେ ଭଲ ପାଇବା ସୃଷ୍ଟି ହୋଇଥିଲା, ଯାହାକି ଆମେ ଅନୁଗୁଳରେ ଥିବା ବୁଢ଼ୀ ଠାକୁରାଣୀ ମନ୍ଦିରଠାରେ ବାହାଘର ହୋଇଥିଲୁ। ବାହାଘର ହେଲା ପରେ ତାଙ୍କ ଘରେ ଭର୍ତ୍ତି କରିନଥିଲେ। ଯେହେତୁ ମୁଁ ଛୋଟ କାଷ୍ଟ, ତଳ ଜାତିର ଛୁଆ କହି ମୋତେ ବାରଣ କରୁଥିଲେ। ଯାହା ତାପରେ ଆମେ ଗାଁରେ ଥିବା ଭଡ଼ା ଘରେ ରହୁଥିଲୁ। ଭଡ଼ା ଘରେ ରହିବା ପରେ ମୋତେ ଖାଇବା ପିଇବାକୁ ଠିକ୍ସେ ଦିଅନ୍ତି ନାହିଁ, ଏମିତିକି ପିନ୍ଧିବା ପାଇଁ ବି ଠିକ୍ସେ ଦିଅନ୍ତିନି। ବାପ ଘରୁ ଆଣିକି ଚଳି ଯାଉଥିଲି। ତାପରେ ଛୋଟ ଝିଅଟିଏ ହୋଇଥିଲା, ଝିଅକୁ ନେଇ ବାହାରେ ଭଡ଼ା ଘରେ ରହୁଥିଲୁ। ଛୋଟ ଛୁଆକୁ ବି ଖାଇବା ପାଇଁ ଦିଅନ୍ତିନି। ଗଭର୍ଣ୍ଣମେଣ୍ଟରୁ ମିଳୁଥିବା ଛତୁଆ ସୁଜି ଖାଇକି ମୋ ଛୁଆକୁ ବଡ଼ କରିଥିଲି। ଯେତେବେଳେ ପୁଅଟି ଦେହରେ ରହିଥିଲା, ସେତେବେଳେ ପୁରୀ ଯାଉଛି କହି ଯାଇଛନ୍ତି, ଏପର୍ଯ୍ୟନ୍ତ କିଛି ବି ସନ୍ଧାନ ମିଳିନାହିଁ।
କେବେଠୁ ଗଲେଣି?
2020ରୁ।
ଏ ବାବଦରେ କାହାକୁ କିଛି ଜଣେଇଥିଲେ, ତାଙ୍କ ପୁଅର ଘର ଲୋକ ୟା ଥାନାରେ?
ସାର୍, ସେ ଗଲା ପରେ ମୁଁ ଥାନାରେ ଜଣେଇଥିଲି। ଥାନାରେ ଜଣେଇଲା ପରେ ଏପର୍ଯ୍ୟନ୍ତ କିଛି ବି ମୋତେ ସନ୍ଧାନ ଦେଇନଥିଲେ।
କ'ଣ ଚାହୁଁଛନ୍ତି ଆପଣ?
ଏଣୁ ମୁଁ ଚାହୁଁଛି କି ସାର୍, ଜନସାଧାରଣଙ୍କ ମାଧ୍ୟମରେ ତାକୁ ତୁରନ୍ତ ଧରାଯାଉ ଆଉ ମୋ ଛୁଆକୁ ବିଷୟରେ କିଛି ବ୍ୟବସ୍ଥା କରାଯାଉ, ମୋତେ ନ୍ୟାୟ ମିଳୁ।
ଅନୁଗୁଳରୁ ଦିନେଶ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।